ଲାଲଚାନ୍ଦ ଜୁଏଲର୍ସ ପକ୍ଷରୁ ଇଣ୍ଡିଆନ୍ ଆଇଡଲ୍ ଚାମ୍ପିଅନ୍ ଜ୍ୟୋତିର୍ମୟୀ ନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଲାଲଚାନ୍ଦ ଜୁଏଲର୍ସ ମୁଖ୍ୟ ଶାଖାରେ ଏହି ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଲାଲଚାନ୍ଦ ଜୁଏଲର୍ସର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ସଞ୍ଜୟ ହଂସ ଏବଂ ସିଇଓ ଅନଭିତା ହଂସ ଯୋଗଦେଇ ଜ୍ୟୋତିର୍ମୟୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
It's my privilege କି ସଞ୍ଜୟ ହଂସ ସାର୍ଙ୍କ ଥ୍ରୁ ଆଜି ଲାଲଚାନ୍ଦ
ଉପହାର ସ୍ୱରୂପ ତାଙ୍କୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ଏକ ସୁନ୍ଦର ସୁନାର ଫଟୋଚିତ୍ର ପ୍ରଦାନ କରାଯାଇଥିଲା।
Thank you, sir. I think
ଜ୍ୟୋତିର୍ମୟୀଙ୍କ ବାପା ମାଙ୍କ ସମେତ ଲାଲଚାନ୍ଦ ଜୁଏଲର୍ସର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ତାଙ୍କୁ କରତାଳି ଦେଇ ଉତ୍ସାହିତ କରିଥିଲେ।
କି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଜୀଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ରହିଛି ବୋଲି ମୁଁ ଭାବେ।
ଏହି ଅବସରରେ ଜ୍ୟୋତିର୍ମୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ସୁମଧୁର ଏବଂ ଭାବପୂର୍ଣ୍ଣ ଭଜନ ପରିବେଷଣ କରିଥିଲେ।
କି ମୁଁ ତାଙ୍କ ଝିଅ ପ୍ରଥମେ। ଆଉ ଯେବେ ବି ଯାଇଥିଲି in our special occasions and now ଯେବେ I feel କି ହଁ, ଗୋଟେ ଛୋଟ ସେଲିବ୍ରେସନ୍ ଯୋଉଟା ଆମ ଲାଲଚାନ୍ଦ ଜୁଏଲର୍ସ ତରଫରୁ ଆଜି ମୋତେ ସମ୍ବର୍ଦ୍ଧିତ କରାଯାଉଛି, and especially thanks to Sanjay Hans sir, the chairman of Lalchand Group and Lalchand family.
We are blessed.
Ki it was my privilege actually to get honored by him and ma'am ଙ୍କ ତରଫରୁ ବି ବହୁତ ଖୁସି ଲାଗିଲା। ସବୁ କିଛି ଏତେ ୱାର୍ମ welcome ଥିଲା, ତ ବହୁତ ଭଲ ଲାଗିଲା।
I honestly, ମୁଁ ଜଗନ୍ନାଥ ଇଏରେ କହୁଛି, ସାଇବାବାଙ୍କ ଇଏରେ କହୁଛି, I see her in that level. One day she will definitely be there. ସେତେବେଳେ ଆମକୁ କଷ୍ଟ ହେବ କେମିତି ଆମେ ମିଶିବା। ତା ପାଇଁ ଏନେଠୁ ଆମେ ମିଶିକି ଫଟୋ ନେଇକି ଆମେ ଦେଖେଇ ପାରିବା କି ଆମେ ଦେଖା ହେଇଥିଲା। So she is the future of the country.
Lalchand jewellers ପକ୍ଷରୁ ଇଣ୍ଡିଆନ୍ ଆଇଡଲ୍ ଚାମ୍ପିଅନ୍ ଜ୍ୟୋତିର୍ମୟୀ ନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଲାଲଚାନ୍ଦ ଜୁଏଲର୍ସ ମୁଖ୍ୟ ଶାଖାରେ ଏହି ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଲାଲଚାନ୍ଦ ଜୁଏଲର୍ସର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ସଞ୍ଜୟ ହଂସ ଏବଂ ସିଇଓ ଅନଭିତା ହଂସ ଯୋଗଦେଇ ଜ୍ୟୋତିର୍ମୟୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
It's my privilege କି ସଞ୍ଜୟ ହଂସ ସାର୍ଙ୍କ ଥ୍ରୁ ଆଜି ଲାଲଚାନ୍ଦ
ଉପହାର ସ୍ୱରୂପ ତାଙ୍କୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ଏକ ସୁନ୍ଦର ସୁନାର ଫଟୋଚିତ୍ର ପ୍ରଦାନ କରାଯାଇଥିଲା।
Thank you, sir. I think
ଜ୍ୟୋତିର୍ମୟୀଙ୍କ ବାପା ମାଙ୍କ ସମେତ ଲାଲଚାନ୍ଦ ଜୁଏଲର୍ସର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ତାଙ୍କୁ କରତାଳି ଦେଇ ଉତ୍ସାହିତ କରିଥିଲେ।
କି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଜୀଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ରହିଛି ବୋଲି ମୁଁ ଭାବେ।
ଏହି ଅବସରରେ ଜ୍ୟୋତିର୍ମୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ସୁମଧୁର ଏବଂ ଭାବପୂର୍ଣ୍ଣ ଭଜନ ପରିବେଷଣ କରିଥିଲେ।
କି ମୁଁ ତାଙ୍କ ଝିଅ ପ୍ରଥମେ। ଆଉ ଯେବେ ବି ଯାଇଥିଲି in our special occasions and now ଯେବେ I feel କି ହଁ, ଗୋଟେ ଛୋଟ ସେଲିବ୍ରେସନ୍ ଯୋଉଟା ଆମ ଲାଲଚାନ୍ଦ ଜୁଏଲର୍ସ ତରଫରୁ ଆଜି ମୋତେ ସମ୍ବର୍ଦ୍ଧିତ କରାଯାଉଛି, and especially thanks to Sanjay Hans sir, the chairman of Lalchand Group and Lalchand family.
We are blessed.
Ki it was my privilege actually to get honored by him and ma'am ଙ୍କ ତରଫରୁ ବି ବହୁତ ଖୁସି ଲାଗିଲା। ସବୁ କିଛି ଏତେ ୱାର୍ମ welcome ଥିଲା, ତ ବହୁତ ଭଲ ଲାଗିଲା।
I honestly, ମୁଁ ଜଗନ୍ନାଥ ଇଏରେ କହୁଛି, ସାଇବାବାଙ୍କ ଇଏରେ କହୁଛି, I see her in that level. One day she will definitely be there. ସେତେବେଳେ ଆମକୁ କଷ୍ଟ ହେବ କେମିତି ଆମେ ମିଶିବା। ତା ପାଇଁ ଏନେଠୁ ଆମେ ମିଶିକି ଫଟୋ ନେଇକି ଆମେ ଦେଖେଇ ପାରିବା କି ଆମେ ଦେଖା ହେଇଥିଲା। So she is the future of the country.